ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତି, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି।
ସିଧାସଳଖ ଦେଖୁଛନ୍ତି।
କିମ୍ସ ହସ୍ପିଟାଲରୁ ଏୟାରଲିଫ୍ଟ କରାଯାଉଛି ଉତ୍ତମ ମହାନ୍ତିଙ୍କୁ। ସିଧାସଳଖ ଭାବରେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବରିଷ୍ଠ ଅଭିନେତାମାନେ ପହଞ୍ଚୁଛନ୍ତି, ବିଭିନ୍ନ କଳାକାରମାନେ ପହଞ୍ଚୁଛନ୍ତି, ତାଙ୍କୁ ଦେଖୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସେଥିପାଇଁ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରୁଛନ୍ତି। ଏବଂ ତାଙ୍କ ପୁଅ ବାବୁସାନ ମଧ୍ୟ ଅଛନ୍ତି, ଅପରାଜିତା ମହାନ୍ତି ମଧ୍ୟ ଅଛନ୍ତି, ଟିକି ଅପା ଯିଏ ସମସ୍ତଙ୍କର ପ୍ରିୟ। ଏବଂ ଆପଣ ଦେଖିବେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ସେଥିପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଦୀର୍ଘ 3 ଦିନ ହେଲା ତାଙ୍କର ଚିକିତ୍ସା ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ କିମ୍ସ ହସ୍ପିଟାଲ ରହିଛି, କିମ୍ସ ହସ୍ପିଟାଲରୁ ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଏକ ସ୍ୱତନ୍ତ୍ର କରିଡରରେ ତାଙ୍କୁ ଏହି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯିବ। ଦେଖନ୍ତୁ, ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆମ୍ବୁଲାନ୍ସରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ରଖାଯାଇଛି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଉଛି ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଚିତ୍ର ଯେ କେମିତି ବିଭିନ୍ନ କଳାକାରମାନେ ପହଞ୍ଚୁଛନ୍ତି, ସାଥୀମାନେ ପହଞ୍ଚୁଛନ୍ତି, ବାବୁସାନଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ଚନ୍ଦ୍ରଭାନୁ ଶତପଥୀ ମଧ୍ୟ ପହଞ୍ଚୁଛନ୍ତି, ଗୁରୁଜୀ ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଶୁଭେଚ୍ଛୁମାନେ ମଧ୍ୟ ଅଛନ୍ତି। ଏବଂ କିମ୍ସ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ, ଯିଏ 90 ଦଶକରେ ରାଜ କରୁଥିଲେ, ଓଡ଼ିଆ ଦର୍ଶକଙ୍କ ମନରେ ଯିଏ ରାଜ।
ଅନେକ ସିନେମା ଦେଇଛନ୍ତି।
ବରିଷ୍ଠ ଅଭିନେତା
ଦଣ୍ଡା ବାଳୁଙ୍ଗାଠୁ ଆରମ୍ଭ କରି ଅନେକ ସିନେମା ଦେଇ ଘରେ ଘରେ ପରିଚିତ ଅଛନ୍ତି ଉତ୍ତମ ମହାନ୍ତି। ଏବଂ ଯଦି ମେଡ଼ିକାଲ
ଅତ୍ୟାଧୁନିକ ଚିକିତ୍ସା ପାଇଁ ତାକୁ ଏୟାରଲିଫ୍ଟ କରାଯାଉଛି। ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି। ଇଏ ବର୍ତ୍ତମାନ ସମୟର ଚିତ୍ର। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି କ୍ଷୀରୋଦ, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଉଛି ଏବଂ ସିଧାସଳଖ ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏ କଥା ଆମେ କହିପାରିବା। ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। କିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ କେମିତି ନନଷ୍ଟପ୍ ତାଙ୍କର ଆମ୍ବୁଲାନ୍ସ ଯିବ, କୌଣସି ଜାଗାରେ ତାଙ୍କର ଏ ଆମ୍ବୁଲାନ୍ସ ଅଟକିବ ନାହିଁ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ। କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ। କମିଶନରେଟ୍ ପୁଲିସର
ସାଇଡ୍।